ବରିଷ୍ଠ ନେତା ବେଦପ୍ରକାଶଙ୍କର ପରଲୋକ। ବିଜେଡିର ବରିଷ୍ଠ ନେତା ବେଦପ୍ରକାଶଙ୍କର ପରଲୋକ ପାଇଁ ସମସ୍ତ ନେତା ଦୁଃଖରେ ମର୍ମାହତ ହୋଇଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ଆଜି 20 ଏପ୍ରିଲ 2019 ମସିହା ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ବରିଷ୍ଠ ବିଜୁ ଜନତା ଦଳର ନେତା ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ। ବେଦପ୍ରକାଶ ଅଗ୍ରୱାଲ କିଛି ମାସ ପୂର୍ବରୁ ଅସୁସ୍ଥତାର ରହିଥିଲେ। ତେବେ ସେ ଏକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ତେବେ ବିଜେଡି ନେତା ବେଦପ୍ରକାଶଙ୍କର ପରଲୋକ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟରରେ ଟ୍ୱିଟ୍ କରି ଜଣାଇଛନ୍ତି। ଏହା ସହିତ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ମଧ୍ୟ ଟ୍ୱିଟର ଜରିଆରେ ଶୋକ କରିଛନ୍ତି। ତେବେ ବେଦପ୍ରକାଶ ଅଗ୍ରୱାଲ ବିଜେଡି କ୍ୟାଣ୍ଡିଡେଟ୍ରେ ଠିଆ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟର ମାଧ୍ୟମରେ ତାଙ୍କର ଦୁଃଖ ଜଣାଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରି ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇଲେ ଆଗାମୀ ଭିଡ଼ିଓ ପାଇପାରିବେ। ତ ରହୁଛୁ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ। ଧନ୍ୟବାଦ।